ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ଓଡ଼ିଆର ଗ୍ରାମାର ସେକ୍ସନକୁ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଅଳିର ପ୍ରତିଶବ୍ଦ କ'ଣ? ଅପସନ୍ରେ ଅଛି ମଧୁମକ୍ଷୀ ନା ଝିଣ୍ଟିକା ନା ମାଛି ନା ଭ୍ରମର। ତେବେ ଅଳିର ଅର୍ଥ ହେବ କ'ଣ ନା ଭ୍ରମର। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଆଭିମୁଖ୍ୟ ଶବ୍ଦର ଅର୍ଥ? ଲକ୍ଷ୍ୟ ନା ପରିଶ୍ରମ ନା ଅଗ୍ରସର ନା ଘର ମୁଖ୍ୟ? ଆଭିମୁଖ୍ୟ ତାର ଅର୍ଥ ହୋଇଯିବ କ'ଣ ନା ତାହା ହେଇଯିବ ଲକ୍ଷ୍ୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଅପସନ୍ରେ ଅଛି କାବ୍ୟ, ନାଟକ, କିମ୍ବଦନ୍ତୀ, ପୁରାଣ। ତେବେ ଏଇ ଚାରୋଟି ମଧ୍ୟରୁ ଅଲଗା କ'ଣ? ତେବେ ଅଲଗା ଯଦି ଦେଖିବା, କାବ୍ୟ, ନାଟକ ଏବଂ ପୁରାଣ ଏଇ ତିନୋଟି ଅଲଗା ଏବଂ କିମ୍ବଦନ୍ତୀ ଅଲଗା। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ନାହିଁ ଲୋଭ ଯାହାର ସେ କ'ଣ? ନିର୍ଲୋଭ ନା ନିସ୍ୱାର୍ଥ ନା ନିର୍ଲୋଭୀ ନା ନିର୍ଲୋଭ? ନାହିଁ ଲୋଭ ଯାହାର ସେ ହେଉଛି ନିର୍ଲୋଭ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଫଳନ୍ତି ଗଛ ଫପଡ଼ ସହେ, ଏହି ବାକ୍ୟଟିର ଅର୍ଥ କ'ଣ? ଅପସନ୍ ଅଛି ଗଛରେ ଫଳ ହେଲେ ଫପଡ଼ କରାଯାଏ, ନା ଗଛରେ ଫଳ ଧରିଲେ ଗଛ ନଇଁଯାଏ, ନା ଗଛ ଫପଡ଼ର ଆଘାତ ସହି ଫଳ ପ୍ରଦାନ କରେ, ନା ନିଜ ଦେହରେ ଫପଡ଼ର ଆଘାତ ସହିବା ପାଇଁ ଗଛ ପ୍ରଚୁର ଫଳ ଉତ୍ପାଦନ କରାଏ। ତେବେ ଫଳନ୍ତି ଗଛ ଫପଡ଼ ସହେ, ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଗଛ ଫପଡ଼ର ଆଘାତ ସହି ମଧ୍ୟ ଫଳ ଦାନ କରିଥାଏ। ତ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, କଇଁ କଇଁ କାନ୍ଦ ସେହିପରି ଝାଇଁ ଝାଇଁ କ'ଣ ହେବ? ପବନ ନା ଥଣ୍ଡା ନା ଖରା ନା ବର୍ଷା? କଇଁ କଇଁ କାନ୍ଦ ସେହିପରି ଝାଇଁ ଝାଇଁ ହେଇଯିବ କ'ଣ ନା ଝାଇଁ ଝାଇଁ ଟାଣ ଖରା। ଏ ଅପସନ୍ ସି ଖରା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ସକଳ ଋତୁଙ୍କ ସାର ଶସ୍ୟ ସମ୍ପଦ ମଞ୍ଚପୁର, କବିତାଂଶଟିରେ ମଞ୍ଚପୁର ଶବ୍ଦଟିର ଅର୍ଥ କ'ଣ? ସ୍ୱର୍ଗପୁର ନା ମର୍ତ୍ତ୍ୟପୁର ନା ପାତାଳପୁର ନା ଶସ୍ୟ ଜଗିବା ପାଇଁ ନିର୍ମିତ ମଞ୍ଚା? ତେବେ ସକଳ ଋତୁଙ୍କ ସାର ଶସ୍ୟ ସମ୍ପଦ ମଞ୍ଚପୁର, ଏଥିରେ ମଞ୍ଚପୁର ତାର ଆନ୍ସର୍ ହେଇଯିବ କ'ଣ ନା ଏ ପୃଥିବୀ ବା ମର୍ତ୍ତ୍ୟପୁର। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ବାକ୍ୟଟିରେ ଅପେକ୍ଷା ଶବ୍ଦଟି ଡ୍ୟାସ୍ ସୂଚକ ଅବ୍ୟୟ? ବିଭକ୍ତି ନା ପଦାନ୍ୱୟୀ ନା ସମ୍ବୋଧନ ନା ବୀପ୍ସା? ତେବେ ଏଥିରେ ଆମେ ଯଦି ଦେଖିବା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ ପଦ ସହିତ ଅନ୍ୱିତ ବା ମିଳିତ ହୁଅନ୍ତି ସେଗୁଡ଼ିକୁ ପଦାନ୍ୱୟୀ ଅବ୍ୟୟ କୁହାଯାଇଥାଏ। ଯେମିତିକି ବିନା, ପ୍ରତି, ଅପେକ୍ଷା, ସହିତ, ଏଗୁଡ଼ା ପଦାନ୍ୱୟୀ ଅବ୍ୟୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ରାଜି ନା ଆବଳି ନା ପୁଞ୍ଜ ନା କୁଞ୍ଜ? ତେବେ କେଉଁଟା ସମୂହ ମାନେ ଅଧିକ ଲୋକ ଥିବେ ବା ଅଧିକ ଅର୍ଥକୁ ପ୍ରକାଶ କରୁନାହିଁ? ତେବେ ଯଦି ଆମେ ଦେଖିବା କ'ଣ ନା ତେବେ ଏଇ ରାଜି, ପୁଞ୍ଜ, ଆବଳି ଏଗୁଡ଼ା ସମୂହ ଅର୍ଥକୁ ପ୍ରକାଶ କରେ, କିନ୍ତୁ କୁଞ୍ଜ ନୁହଁ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଯେମିତିକି ତାରକା ପୁଞ୍ଜ ସମୂହ ଅର୍ଥକୁ ପ୍ରକାଶ କରୁଛି, କୁଞ୍ଜ ସେମିତି ପ୍ରକାଶ କରେ ନାହିଁ। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ? ମହୀଧର ନା ଭୂଧର ନା ଗିରି ନା ମହୀରୁହ? ପର୍ବତର ପ୍ରତିଶବ୍ଦ ନୁହେଁ। ତେବେ ତାର ଆନ୍ସର୍ ହେଇଯିବ, ଆମେ ଯଦି ଦେଖିବା ମହୀଧର, ଭୂଧର, ଗିରି ଏଗୁଡ଼ା ସବୁ ପର୍ବତର ପ୍ରତିଶବ୍ଦ, କିନ୍ତୁ ମହୀରୁହ ନୁହେଁ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 11 number, କେଉଁ ଶବ୍ଦଟି ଭିନ୍ନ ଜାତୀୟ? ସତୀର୍ଥ ନା ସଶିଷ୍ୟ ନା ସସ୍ତ୍ରୀକ ନା ସବାନ୍ଧବ? କେଉଁଟି ଭିନ୍ନ ଜାତୀୟ?
ତେବେ ଯଦି ଆମେ ଦେଖିବା, ଶିଷ୍ୟଙ୍କ ସହିତ ସଶିଷ୍ୟ, ସ୍ତ୍ରୀ ସହିତ ସସ୍ତ୍ରୀକ, ବନ୍ଧୁ ସହିତ ସବାନ୍ଧବ, ସତୀର୍ଥ, ତୀର୍ଥ ସହିତ ବା ସତୀର୍ଥ ସେଟା ଠିକ୍ ହେବ ନୁହଁ। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 12 ନମ୍ବର, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା ନା ଜାଘାସା ନା ଜିଗିସା ନା ଜିଗ୍ମିସା? ଜୟ କରିବାର ଇଚ୍ଛା, ତାହା ହେଇଯିବ କ'ଣ ନା ଜିଗିସା। ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ଜୟ କରିବାର ଇଚ୍ଛା ହେଉଛି ଜିଗିସା। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଚେମେଡ଼ା ର ବିପରୀତ ଶବ୍ଦଟି କ'ଣ? ମେରୁଟା, ମରୁଟା ନା ଚେରୁଆ ନା ମସ୍କା ନା ଚେପ୍ଟା? ଚେମଡ଼ା, ଚେମଡ଼ାର ବିପରୀତ ଶବ୍ଦଟି ଚେମଡ଼ା, ତାର ଆନ୍ସର୍ ହେଇଯିବ କ'ଣ ନା ଚେମଡ଼ା ହେଉଛି କ'ଣ ନା ଆମେ ଯଦି ଗୋଟେ ତେନ୍ତୁଳି କାଠକୁ କ'ଣ କରିବା, ଭାଙ୍ଗିବା ପାଇଁ ଚେଷ୍ଟା କରିବା, ତେବେ ହଠାତ୍ ଭାଙ୍ଗିବନି, ସେ ମୋଡ଼ି ହେଇଯିବ। ସେଇଟାକୁ ଆମେ ଚେମଡ଼ା କହିବା। ଆଉ ତାର ବିପରୀତ ହେଇଯିବ କ'ଣ ନା ଯେଉଁ କାଠଟା ଶୀଘ୍ର ମାନେ ଆମେ ଧରିକି ନୁଏଁ ଦେଲା ମାନେ ଭାଙ୍ଗିଯିବ, ଯେମିତି କାଉଁରିଆ କାଠି ଆଉ ଅଲଗା କେଉଁ କାଠି ହେଲା ଯେଉଁଟାକି ଶୀଘ୍ର ଭାଙ୍ଗିଯିବ, ସେ ତାକୁ ଆମେ ଠସ୍କା ବା ମସ୍କା କହିବା, ମସ୍କା। ଏଇ ଅପସନ୍ ସି ରାଇଟ୍ ଆନ୍ସର୍। 14 ନମ୍ବର, ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟିକୁ ବାଛ। ପ୍ରତିରୂପ ନା କୁରୂପ ନା ଅରୂପ ନା ଅନୁରୂପ? ରୂପ ଶବ୍ଦର ବିପରୀତ ଅର୍ଥକୁ ଆମେ ବାଛିବା। ତେବେ ରୂପ ତାର ବିପରୀତ ହେଇଯିବ କ'ଣ ନା ଅରୂପ। ରୂପର ବିପରୀତ ଅରୂପ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 15 number, ସକାମ, ସକାମର ବିପରୀତ ଶବ୍ଦଟି କ'ଣ? ନିଷ୍କାମ ନା ଖାଲି କାମ ନା ଅକାମ୍ୟ ନା ନିଷ୍କାମ? ନିଷ୍କାମର ସ୍ପେଲିଂ ଅଲଗା ଅଲଗା ଅଛି। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସକାମ ତାର ବିପରୀତ ହେଇଯିବ ନିଷ୍କାମ। ମୂର୍ଦ୍ଧନ୍ୟ କ ଫଳାସ କାମ, ନିଷ୍କାମ। ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର, କେଉଁଟି ବିଭାବରୀର ପ୍ରତିଶବ୍ଦ ନୁହେଁ? ଜାମି ନା କ୍ଷଣତା ନା କ୍ଷପା ନା ଅହନ? ବିଭାବରୀର ପ୍ରତିଶବ୍ଦ ନୁହେଁ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଅହନ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର, ପ୍ରବର୍ତ୍ତନର ବିପରୀତ ଶବ୍ଦଟି କ'ଣ? ପ୍ରବର୍ତ୍ତନ, ଆବର୍ତ୍ତନ ନା ନିବର୍ତ୍ତନ ନା ପ୍ରବର୍ଦ୍ଧନ ନା ପ୍ରତ୍ୟୋଦନ? ପ୍ରବର୍ତ୍ତନ, ପ୍ରବର୍ତ୍ତନର ବିପରୀତ ଶବ୍ଦ ହେଇଯିବ କ'ଣ ନା ତାହା ହେଇଯିବ ନିବର୍ତ୍ତନ। ନିବର୍ତ୍ତନ, ଏ ଅପସନ୍ ବି ରାଇଟ୍ ଆନ୍ସର୍। ପ୍ରବର୍ତ୍ତନ ହେଇଯିବ କ'ଣ ନା ପ୍ରଚଳନ ଟାଇପ୍ର ଗୋଟେ ଜିନିଷଟା, ଯେଉଁଟାକି ପ୍ରଥା ପ୍ରଚଳନ କରିବା, ସେ ତାର ବିପରୀତ ନିବର୍ତ୍ତନ। ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 18 ନମ୍ବର, କେଶରୀ କେଉଁ ଶବ୍ଦଟି ଏହାର ପ୍ରତିଶବ୍ଦ ନୁହେଁ? କଣ୍ଠିରବ ନା ପଞ୍ଚଶିଖ ନା ମୃଗପତି ନା ମତଙ୍ଗଜ? କେଶରୀ ତାର ପ୍ରତିଶବ୍ଦ ନୁହେଁ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ମତଙ୍ଗଜ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତେବେ କେଶରୀ ଯଦି ଦେଖିବା, ସେ ସିଂହ, କିନ୍ତୁ ମତଙ୍ଗଜ ହେଉଛି ହାତୀ। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 19 ନମ୍ବର, ଦେଣା ତାର ବିପରୀତ ଅର୍ଥବୋଧକ ଶବ୍ଦଟି ହେଉଛି ଗାଉଣା ନା ବାଜେଣା ନା ପାଉଣା ନା ମାଗଣା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଦେଣା ତାର ଆନ୍ସର୍ ହେଇଯିବ ପାଉଣା। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 20 ନମ୍ବର, ତବଡ଼ା ଏହି ଶବ୍ଦଟିର ଅର୍ଥ କ'ଣ? ଅଟର କୁବ୍ଜ ନା ଖଦଡ଼ା ନା ଭଙ୍ଗା କୁଡ଼ିଆ ନା ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳି? ତବଡ଼ା, ତାର ଆନ୍ସର୍ ହେଇଯିବ କ'ଣ ନା ଏଇ ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳିକୁ ତବଡ଼ା କୁହାଯାଏ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 21 number, କେଉଁଟି ଅନୁରକ୍ତର ବିପରୀତ ଅର୍ଥବୋଧକ ଶବ୍ଦ? ଆରକ୍ତ ନା ବିରକ୍ତ ନା ଆସକ୍ତ ନା ଅନୁରାଗ? ଅନୁରକ୍ତ ତାର ଅପୋଜିଟ୍ ହେଇଯିବ ବିରକ୍ତ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 22 ନମ୍ବର, କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ଭୂପ ନା।
ନା ଦ୍ୱିଜ ନା ଖେଚର ନା ଖଗ? ବିହଙ୍ଗର ପ୍ରତିଶବ୍ଦ ନୁହଁ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଭୋପ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କାରଣ ବିହଙ୍ଗ ତାର ପ୍ରତିଶବ୍ଦ ଦ୍ୱିଜ, ଖଗ, ଖେଚର ଗୁଡ଼ା ସବୁ, କିନ୍ତୁ ଭୋପ ନୁହଁ। Option A right answer. ଏପରେ 23 ନମ୍ବର, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ରାଜୀବ ନା ବାରିଜ ନା ନିରଦ ନା ପୁଣ୍ଡରିକ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ପଦ୍ମର ପ୍ରତିଶବ୍ଦ ନୁହେଁ ନିରଦ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 24 number, ନିରାପଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଆପଦ ନା ନିର୍ବିଘ୍ନ ନା ସମ୍ପଦ ନା ପ୍ରବାଦ? ତେବେ ତାର ଆନ୍ସର୍ ହେଇଯିବ ନିରାପଦ, ତାର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ ଆପଦ। ଏ ଅପସନ୍ ଏ ରାଇଟ୍ ଆନ୍ସର୍।